ନମସ୍କାର and welcome back to my channel. ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଛତୁଆ ଉପରେ, କାହିଁକିନା ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ମୋତେ ପଚାରୁଛନ୍ତି, ଦିଦି, ଆପଣ ବେବି ପାଇଁ ଛତୁଆ କେମିତି କ'ଣ ବନାଉଥିଲେ? ତ ମୁଁ ସମ୍ପୂର୍ଣ୍ଣ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ମୋ ବେବିକୁ କେମିତି କ'ଣ ଛତୁଆ ଦେଉଥିଲି, 6 ମନ୍ଥରୁ କେମିତି ଦେଉଥିଲି, ଏବେ କେମିତି ଛତୁଆ ଦେଉଛି। ତ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ମୁଁ କେମିତି କ'ଣ ଛତୁଆ ବନାଏ, ପ୍ରଣାଳୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ କଥା ହେଲା, ମୁଁ ଯେତେବେଳେ ପୁଚକିନ୍କୁ ଛତୁଆ ଦେବା ଷ୍ଟାର୍ଟ କଲି, ସେତେବେଳେ ତାକୁ 6 ମନ୍ଥ ହେଇଥିଲା। 6 ମନ୍ଥ କମ୍ପ୍ଲିଟ୍ ହେବାକୁ 1 ୱିକ୍ ଥିଲା, ଷ୍ଟାର୍ଟ କରିଥିଲି। ତ ସେତେବେଳେ ମୁଁ ତାକୁ ସବୁ ମିକ୍ସ ଛତୁଆ, ଯାହା ଯାହା ସବୁ ପଡ଼େ ଛତୁଆରେ, ଆପଣମାନେ ଜାଣିଥିବେ, କାଜୁ, ଆଲମଣ୍ଡ, ବୁଟ, ମୁଗ, ଶାଗୁ, ସବୁ ଜିନିଷ, ଚୁଡ଼ା, ସବୁ ଯାହା ଯାହା ଥିଲା ସବୁ ପକାଇକି ତାକୁ ଦେଇଥିଲି। କିନ୍ତୁ ସେ ଡାଇଜେଷ୍ଟ କରିପାରିଲାନି। ତ ସେଥିପାଇଁ ମୁଁ ତାର ଖାଇବା ପୁରା ଚେଞ୍ଜ କରିଦେଲି, ମାନେ ଛତୁଆରେ କେବଳ ଚୁଡ଼ା ଆଉ ଶାଗୁ ଦେଲି ଆଣ୍ଡ ସେ ଇଜିଲି ଡାଇଜେଷ୍ଟ କଲା। ତ ସେଇଟା ମୁଁ ପୁରା କଣ୍ଟିନ୍ୟୁଅସଲି ତାକୁ ଦେଇ ଚାଲିଲି 6 ମନ୍ଥରୁ 8 ମନ୍ଥ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଲି।
ଇଏ ହେଉଛି ଶାଗୁ ରୁଚି ବ୍ରାଣ୍ଡର। ଆପଣମାନଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଶାଗୁ ଅଛି, ଆପଣ ନେଇପାରିବେ। ଏଇଟା ହେଉଛି ଛୋଟ ଦାନା ଶାଗୁ।
ଇଏ ହେଉଛି ଦେଖନ୍ତୁ ଅର୍ଗାନିକ୍ ବ୍ରାଣ୍ଡର ନାଲି ଚୁଡ଼ା। ଆପଣମାନେ ଯେକୌଣସି ବ୍ରାଣ୍ଡର ନିଅନ୍ତୁ ଚୁଡ଼ା, କିନ୍ତୁ ନାଲି ଚୁଡ଼ା ସବୁବେଳେ ୟୁଜ୍ କରନ୍ତୁ ବେବିମାନଙ୍କ ପାଇଁ, କାହିଁକିନା ନାଲି ଚୁଡ଼ା ବହୁତ ଭଲ, ଯେଉଁଟାକି ସ୍ପେଶାଲି ଗାଁ ମାନଙ୍କରେ ମିଳେ ନାଲି ଚୁଡ଼ା। ଆମେମାନେ ଛୋଟବେଳେ ସବୁବେଳେ ନାଲି ଚୁଡ଼ା ହିଁ ଖାଉଥିଲୁ। ତ ମାର୍କେଟରେ ଟିକେ କମ୍ ମିଳୁଛି, ମାନେ ଭୁବନେଶ୍ୱରରେ ଖୋଜିବାକୁ ଟିକେ ପଡ଼ୁଛି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ଦେବା ପାଇଁ।
ତ ଏବେ ମୁଁ ଚୁଡ଼ାକୁ ପ୍ରଥମେ ଭାଜିଦେବି, ଭଲକି ଭାଜିଦେଲି। ତାପରେ ଦେଖନ୍ତୁ ଶାଗୁ ପକାଇଲି। ଏ ଦେଖନ୍ତୁ ଛୋଟ ଦାନା ଶାଗୁ। ଶାଗୁକୁ ଟିକେ ଭଲ ଭାବରେ ଭାଜିଦେବେ। ଚୁଡ଼ା ଆଉ ଶାଗୁକୁ ମୁଁ ଏବେ ଭଲ ଭାବରେ ଭାଜି ସାରିକି ଗ୍ରାଇଣ୍ଡ କରିଦେଲି। ତାପରେ ଏବେ ମୁଁ ତାକୁ ଭଲ ଭାବରେ ଚଲେଇ ଦେଲି, କାହିଁକିନା ଖଦଡ଼ ହେଲେ ବେବିମାନେ ଖାଇପାରିବେନି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଛତୁଆ, ଯେଉଁଟାକି ପୁଚକିନ୍ 6 ମନ୍ଥରେ ଖାଇବା ଷ୍ଟାର୍ଟ କରିଥିଲା। ଏବେ ମୁଁ ଶାଗୁ ଆଉ ଚୁଡ଼ା ଗୁଣ୍ଡ ଯେଉଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆପଣ ଏଥିରେ ଚାହିଁଲେ ଟିକେ ଚିନି କିମ୍ବା ଲୁଣ ପକାଇ ପାରିବେ, କିନ୍ତୁ ମୁଁ ତାକୁ ଚିନି କିମ୍ବା ଲୁଣ ସେତେବେଳେ ପକାଇକି ଦେଉନଥିଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପୁଷ୍କିନ୍ର 6 ମନ୍ଥରୁ 8 ମନ୍ଥ ପର୍ଯ୍ୟନ୍ତ ଛତୁଆ। ତ ଦେଖନ୍ତୁ, ପୁରା ପ୍ଲେନ୍ ହେଇଛି, ବିଲକୁଲ ବି ଖଦଡ଼ ଅଂଶ ନାହିଁ ଏଥିରେ। ତ ଆପଣମାନେ ବି ଆପଣମାନଙ୍କ ବେବିମାନଙ୍କୁ ଏମିତି ହିଁ ବନେଇକି ଦିଅନ୍ତୁ, ଯଦି ଆପଣମାନଙ୍କ ବେବି କିଛି ଜିନିଷ ଡାଇଜେଷ୍ଟ ନ କରିପାରୁଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ।
ତ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ଛତୁଆ ବନେଇଲି କେବଳ ଶାଗୁ ଆଉ ଚୁଡ଼ାରେ। ଯଦି ଆପଣମାନଙ୍କ ବେବି ବି ଡାଇଜେଷ୍ଟ କରିପାରୁନି ଏସବୁ ଜିନିଷକୁ, ତାହେଲେ ଆପଣମାନେ କେବଳ ଚୁଡ଼ା ଆଉ ଶାଗୁ ମିକ୍ସ କରିକି ଦେଇପାରିବେ। ବହୁତ ଭଲ, ଶାଗୁ ବି ବହୁତ ଭଲ, ଚୁଡ଼ା ବି ବହୁତ ଭଲ। ତ ତାପରେ 8 ମନ୍ଥ ଯେତେବେଳେ ହେଲା, ମୁଁ ତାକୁ ସବୁ ମିକ୍ସ କରିକି ଛତୁଆ ଦେଲି। ମୁଁ ଦେଖିଲି ସେ ଡାଇଜେଷ୍ଟ କରିପାରୁଛି କି ନାହିଁ। ସେଥିପାଇଁ ମୁଁ ତାକୁ ଗୋଟେ ଚାମଚ, 2 ଚାମଚ ଏମିତି ଲଗାତାର 3-4 ଡେଜ୍ କଣ୍ଟିନ୍ୟୁଅସଲି ଦେଲି। ତ ମୁଁ ଦେଖିଲି ସେ ଡାଇଜେଷ୍ଟ କରିପାରିଲା। ତ ତାପରେ ମୁଁ ତା ପାଇଁ ମିକ୍ସ କରିକି ଛତୁଆ ବନେଇଲି। ତ ସେଥିରେ ମୁଁ କ'ଣ କ'ଣ ନେଇଛି ଆଉ କେମିତି ବନେଇଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମିକ୍ସ ଛତୁଆ ପାଇଁ ମୁଁ ନେଇଛି ଏଇସବୁ ଜିନିଷ। ବୁଟ ନେଇଛି, ବାଦାମ ନେଇଛି, ଆଲମଣ୍ଡ, କାଜୁ ନେଇଛି, ଶାଗୁ ନେଇଛି, ମୁଗ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ଏବେ ପ୍ରଥମେ ମୁଁ ଚୁଡ଼ାକୁ ଭାଜିଦେଲି। ଇଏ ବି ନାଲି ଚୁଡ଼ା। ଏବେ ଦେଖନ୍ତୁ, ମୁଁ ଛୋଟ ଦାନା ଯେଉଁ ଶାଗୁ ଆପଣମାନଙ୍କୁ ଦେଖେଇଥିଲି, ସେଇ ଗୋଟିଏ ବ୍ରାଣ୍ଡର। ତ ଏବେ ୟାକୁ ଭଲ ଭାବରେ ଭାଜିଦେବି। ଏବେ ଆଲମଣ୍ଡ, କାଜୁ ମୁଁ ୟାକୁ ଏକା ସାଙ୍ଗରେ ଭାଜିଦେବି।
ଆଲମଣ୍ଡ ଆଉ କାଜୁ ହେଇଗଲା ପରେ ଏଥିରେ ମୁଁ ଯେଉଁ କଞ୍ଚା ବାଦାମ ରଖିଥିଲି, ଏବେ ତାକୁ ପକାଇକି ଭଲ ଭାବରେ ଭାଜିଦେବି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ବେବିମାନଙ୍କ ପାଇଁ ଯେଉଁ ବି ଜିନିଷ ଆଣିବେ ତାକୁ ଭଲ ଭାବରେ ଧୋଇକି ତାପରେ ଯାଇକି ୟୁଜ୍ କରିବେ। ତ ଏବେ ମୁଁ ଦେଖନ୍ତୁ ବୁଟ, ସେଇ ପ୍ୟାକେଟ୍ ବୁଟ, ତ ତାପରେ ମୁଗ ପକାଇଲି, ୟାକୁ ବି ଭଲ ଭାବରେ ଭାଜିଦେବି। ତ ଦେଖନ୍ତୁ, ଇଏ ହେଉଛି ମିକ୍ସ ଛତୁଆ ପାଇଁ ଯାହା ଯାହା ଲାଗିବ ସେସବୁ ଜିନିଷ, ଯେଉଁଟାକି ମୁଁ ୟା ପୂର୍ବରୁ ଦେଖେଇଲି, ମୁଁ ଭାଜିକି ରଖିଛି। ତ ଇଏ ହେଉଛି ଦେଖନ୍ତୁ ବୁଟ ଆଉ ମୁଗ, ଇଏ ହେଉଛି ବାଦାମ, କାଜୁ, ଆଲମଣ୍ଡ ଭଲ ଭାବରେ ଭଜା ହେଇଛି। ଇଏ ହେଉଛି ଶାଗୁ, ଭିଟା ମ୍ୟାରିଗୋଲ୍ଡ ବିସ୍କିଟ୍, ଇଏ ହେଉଛି ଚିନି ଲୁଣ। ଚିନି ଲୁଣ ଆପଣ ଆପଣଙ୍କ ବେବି ଯଦି ଖାଉଛି ତାହେଲେ ଦେବେ, ଯଦି ନ ଖାଉଛି ଆପଣମାନେ ଦେବେନି, ଯେଉଁଟାକି ପୁଚକିନ୍ ବିଲକୁଲ ବି ଚିନି ଖାଉନାହିଁ। ତ ଏବେ ମୁଁ ୟାକୁ ନେଇଯିବି, ଗ୍ରାଇଣ୍ଡ କରି ଆଣିବି। ତ ଏବେ ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମୁଁ ୟାକୁ ଚଲେଇ ଦେଲି, ପୁରା ପ୍ଲେନ୍ ହେଇଗଲା। ଦେଖନ୍ତୁ, ମିକ୍ସ ଛତୁଆ ରେଡ଼ି। ଆପଣମାନେ ସମସ୍ତେ ଖାଇପାରିବେ ଏଇ ଛତୁଆ, ବହୁତ ଟେଷ୍ଟି ବି, କାହିଁକିନା ସବୁ ଜିନିଷ ଏଥିରେ ପଡ଼ୁଛି, ବହୁତ ସାରା ଜିନିଷ। ବାସ୍, ଏବେ ମୁଁ ୟାକୁ ଗୋଟେ ପୁଚକିନ୍ର ଯେଉଁଟା ଏଇଟା ଛତୁଆ ଡବା ମୁଁ ରଖିଛି, ତ ଏଇଥିରେ ମୁଁ ତା'ର ରଖିଦେଲି। ଏଇଟା ତା'ର ପାଖାପାଖି 15 ଦିନ ପଳେଇବ।
ଦେଖିଲେ ମୁଁ କେମିତି କ'ଣ ଛତୁଆ ବନେଇଲି। 6 ମନ୍ଥରୁ 8 ପର୍ଯ୍ୟନ୍ତ କେବଳ ଚୁଡ଼ା ଆଉ ଶାଗୁ, ଆଉ 8 ପ୍ଲସ୍ରୁ ଆପଣ ଆପଣଙ୍କ ବେବିକୁ 5 year, 4 year, 6 year, 10 year ଯେତେ ପର୍ଯ୍ୟନ୍ତ ବି ଆପଣ ମିକ୍ସ ଛତୁଆ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ନିଜେ ବି ଖାଇପାରିବେ। ଆଉ ତା ସହିତ ଯଦି ଆପଣଙ୍କ ବେବି 6 ମନ୍ଥ ପ୍ଲସ୍ରୁ ଯଦି ମିକ୍ସ ଛତୁଆ ଡାଇଜେଷ୍ଟ କରିପାରୁଛି, ତାହେଲେ ଆପଣମାନେ ଦେଇପାରିବେ। ତା ସହିତ କିଛି ଫ୍ରେଣ୍ଡସ୍ ମୋତେ ପଚାରୁଛନ୍ତି କି ବେବି ଖାଉନି, କ'ଣ ପ୍ରୋବ୍ଲେମ୍ ହେଉଛି? ସବୁବେଳେ ଚେଷ୍ଟା କରନ୍ତୁ କିଛି ନୂଆ ନୂଆ ଜିନିଷ, ମାନେ ଟ୍ରିକ୍ ଆପ୍ଲାଏ କରନ୍ତୁ ବେବିମାନଙ୍କ ଉପରେ। ସେମାନଙ୍କ ପାଟି ବି ସବୁବେଳେ ଭଲ ଚାହେଁ ଖାଇବା ପାଇଁ, କେଉଁ ଜିନିଷ ଭଲ ଲାଗିବ, ଟେଷ୍ଟି ଲାଗିବ, ସେମାନେ ଖାଇବେ। ତ ମୁଁ ବେଳେବେଳେ ପୁଚକିନ୍କୁ ଯେତେବେଳେ ଛତୁଆ ତାକୁ ଭଲ ନ ଲାଗେ, ତ ମୁଁ ସିମ୍ପଲ୍ ଟିକେ ଆପଲ୍ ବଏଲ୍ କରିଦିଏ, ତାକୁ ମ୍ୟାଶ୍ କରିଦିଏ, ସେଥିରେ ଛତୁଆକୁ ମିକ୍ସ କରିକି ତାକୁ ଖୁଆଇଦିଏ ଆଉ ସେ ଖାଇଦିଏ। ଜାଣିପାରେନି କିଛି ଅଲଗା ଟେଷ୍ଟ ହେଲା, ତ ତାକୁ ଭଲ ଲାଗେ, ସେ ଖାଇଦିଏ। ତ ଆପଣମାନେ ବି କିଛି ନୂଆ ନୂଆ ଜିନିଷ ମାନେ ଆପ୍ଲାଏ କରିକି ଏମିତି ବି ଆପଲ୍ ଆଉ ଚୁଡ଼ା ଗୁଣ୍ଡ ମିକ୍ସ କରିକି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ଆପଣମାନେ ଦେଖିଲେ ମୁଁ କେମିତି କ'ଣ ଛତୁଆ ବନାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି, ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଏବେ ମୁଁ ରହିଲି, ନମସ୍କାର।